Good morning, welcome back to my channel Sweety dot ସ୍ୱାଗତ। ପାପନ, ହାଇ କରିଦିଅ। କିଛିଟା ପାଉନି। ହାଇ କରିଦିଅ, ହାଇ କରିଦିଅ, ହାଇ କହିଦିଅ। ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ କହିଦିଅ, କହିଦିଅ ମୋ ଦେହ ଭଲ ନାହିଁ କହିଦିଅ। ତ କ୍ରିଷ୍ଣାର ଟିକେ ଦେହ ଖରାପ, ତାକୁ ଜ୍ୱର ଆସୁଛି ଛାଡ଼ୁଛି, ଝାଡ଼ା ହେଉଛି ନା ପାପନୁ? ଗୁଗୁ ହେଉଛୁ ନା? ଓ, ବାନ୍ତି ବି ହେଉଛି। ତ ସେ ନିଜେ ହିଁ ଆପଣମାନଙ୍କୁ କହିଦେଉଛି, ତାକୁ ବାନ୍ତି ବି ହେଉଛି ନା ପାପନୁ? ପାଉନି। ଓହୋ ହୋ, ପାଉନି, ପାଉନି। ଆଣ୍ଟି ଅଛନ୍ତି ବୋଧେ ତଳେ, ଦେଖିବା ଚାଲ। ଆଣ୍ଟି ତଳେ ଅଛନ୍ତି, ଦେଖ। ଫ୍ରେଣ୍ଡସ୍, ତ ଆଣ୍ଟି ଅଛନ୍ତି ତଳେ। ତ ଏଇଠି ଦେଖ ନା, ଆଣ୍ଟି ଅଛନ୍ତି। ଆଣ୍ଟି ବହୁତ ଖରାପ। ଆଣ୍ଟି ଦେଖ ତ ଏତେ ଯେ ଏପଟେ ବର୍ଷା ହେଇଛି, ଆପଣମାନେ ଜାଣିଥିବେ ବାରିପଦାର ପରଦିନ କି କାଲି ତ ହେଇନି, ପରଦିନ ବର୍ଷା ହେଇଥିଲା। ଏ ଦେବଦାରୁ ଗଛଟା ତାକୁ ସାଇଜ୍ କରିକି କେତେ ବଢ଼ିଆ କାଟା ହେଇଥିଲା, ସେ ତାର ଶୋଇ ଦେଖୁଛି ପୁରା ଏମିତି ଡାଳ ନଇଁ ଯାଇଛି। ତାକୁ କାଟା ହେଇଥିଲା କେତେ ବଢ଼ିଆ, ସେ ଠିଆ ହେଇଥିଲା, ତାପରେ ଏମିତି ଶୋଇ ପଡ଼ିଛି। ଯା। ଆଣ୍ଟି ପଳେଇଲେ। ଆଣ୍ଟି ପଳେଇଲେ। ଆଣ୍ଟି ଘରକୁ ଗଲେ, ତାଙ୍କ ଘରକୁ। ତ ଫ୍ରେଣ୍ଡସ୍, ତ ଏବେ ବାହାରିଛୁ ଆମେ ମାର୍କେଟ, କାହିଁକି ନା ଆପଣମାନେ ଜାଣିଥିବେ କ୍ରିଷ୍ଣାର ଦେହ ବହୁତ ହି ଖରାପ, ତାକୁ ଝାଡ଼ା ବାନ୍ତି ସବୁ ହେଉଛି। ତ ବାନ୍ତିର ମେଡ଼ିସିନ ଅଛି, ବଟ୍ ଝାଡ଼ାର ମେଡ଼ିସିନ ନାହିଁ। ତ ମୁଁ ଏବେ ଯାଉଛି ମେଡ଼ିସିନ ଷ୍ଟୋର୍, ତ ମେଡ଼ିସିନ ଆଣିବା ପାଇଁ। ତ ଆସ, ଯିବ ନା ତମେ? ଆସ ଆସ, ଜଲ୍ଦି ଆସ। ତ ଦେଖିପାରୁଥିବେ କି ଖରା, ବାବାରେ ଖରା ହେଇଛି, ବହୁତ ହି ଖରା। ତ କ'ଣ କରିବା, ଛୁଆର ଦେହ ଖରାପ ହେଲେ ଖରା କିସ, ବର୍ଷା କିସ, ଶୀତ କିସ, ସବୁର ଥାଏ ଯାଇତେ ପଡ଼ିବ। ଆସ ଆସ, ଜଲ୍ଦି ଆସ। ତ କୃଷ୍ଣର ବାପା ବି ନାହାନ୍ତି, ଯେହେତୁ ବାପା ବି ଯାଇପାରିଥାନ୍ତେ, ମୁଁ ଭାବିଲି ମୁଁ ଯାଇକି ଟିକେ ଜଲ୍ଦି ନେଇ ଆସିବି। ବାପା ପୁଣି ପାନ ଖାଇତେ ଯିବେ ଯେତେବେଳେ ନେଇ ଆସିବେ, ନହେଲେ ମୁଁ ଦେଖେ ଯଦି ଏଠି ମିଳିଲା ତ ନେଇ ଆସିବି, ଯଦି ନ ମିଳିଲା ତ ଦେଖିବା ବାପା ଆଣିବେ। ତ ଫ୍ରେଣ୍ଡସ୍, ତ ମୁଁ ଏବେ ଆସିଯାଇଛି ମେଡ଼ିସିନ ଷ୍ଟୋର୍। ତ ଏବେ କୃଷ୍ଣର ମେଡ଼ିସିନ ନେବି ମୁଁ। ତ ତାର ଏବେ ବାନ୍ତି ମେଡ଼ିସିନ ଏବେ ମୁଁ ନେବା ପାଇଁ ଆସିଛି। ଆପଣମାନେ ତ ଜାଣିଛନ୍ତି, ମୁଁ ବ୍ଲଗ୍ ସେ କରୁଛି, ଆପଣମାନେ ତ ଦେଖୁଥିବେ। ତ ଏବେ ଚାଲନ୍ତୁ, ବାନ୍ତି ମେଡ଼ିସିନ ନେଇକି ଆମେ ସିଧା ଘରକୁ ପଳେଇବା। ତ ଏବେ ଆମେ ଘରେ ପହଞ୍ଚି ଯାଇଛେ ମେଡ଼ିସିନ ନେଇକି। ତ ଚାଲ ଯିବା ଉପରକୁ। ଚାଲ, ଆସ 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 ଆସ, ତମେ ଆସ ଆସ। ତମେ ଥାଅ ତାହେଲେ, ମୁଁ ଯାଉଛି। ହଁ, ଭାଉ ଯାଉ ପଳେଇଲା। ଚାଲ, ଆଉ ଗୋଟେ ଭାଉ ଆସିବ, ଚାଲ। ହଁ, କାର ପାପା ନାହାନ୍ତି, ଆସ। କାହାନ୍ତି ବାପା? କେଇଠି ଅଛନ୍ତି ବାପା? ଆଉ ଗୋଟେ କାର ଆଉ ଆସ ଆସ ଆସ, ଯିବା ଘରକୁ ଯିବା। ମୁଁ ତାହେଲେ ତମେ ଥାଅ, ମୁଁ ଯାଉଛି, ତମେ ଥାଅ ଏଇଠି। ଛୁଆ ଛୁଆ। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ ଆମେ ଏବେ ଆସି ଘରେ ପହଞ୍ଚିଛୁ। କୃଷ୍ଣାର ମାନେ ନାଟକ ଦେଖିପାରୁଥିବେ ଆପଣମାନେ। ଆସ।
ORS ପାଣି ତାକୁ ବୋଇତ ଆସନ୍ତୁ।
ହଁ, ଯା। ତ କୃଷ୍ଣା ଆମର ଏବେ ଏଇଠି ଦେଖିପାରୁଥିବେ ଆପଣମାନେ, ସାଇକେଲ ଚଲେଇତେ ଲାଗିଯାଇଛି। ଭାଙ୍ଗିସ୍।
ମୁଁ କହିଲି ଛାତ ଉପରେ ସେ ପାଲ ପକେଇଦେବୁ, ଗଦି ଫଦି ପକେଇଦେବୁ, ସିଲିଂ।
ହେ, ଧୀରେ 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 ଧୀରେ।
ତ ଦେଖିପାରୁଥିବେ, ସେ ତାର ବଲ୍କୁ ନେଇକି
ଏଇଟା ପଛପଟେ ଫ୍ରେମ୍ ରଖିଛ, ବଡ଼ ପାଖକୁ ରଖିଛ ନା? କିଏ ବଲ୍?
କୋଉଠି ଯିବା?
ଜଳକୁ ଯିବା, ଚାଲ।
ତୁଚିରେ ଯିବେ ନା? ତୁଚି ବୁଲି ବୁଲି ଯିବୁ।
ତ କ୍ରିଷ୍ଣା ତାର ସେତେବେଳଠୁ ବାପାକୁ ଛାଡ଼ୁନାହିଁ। ବାପା ଟିକେ ମାର୍କେଟ ଯିବେ ପାନ ଖାଇତେ, ତ ସିଏ ତାର ଜମା ଛାଡ଼ୁନାହିଁ। ତ ଲାଷ୍ଟରେ ସେ ହିଁ ଯିବ। ତ ଦେଖନ୍ତୁ, ସେ ଜିତିବ, ମୁଁ ଜାଣିଛି।
ଯା ଯା ଯା।
ସେ ବାପାକୁ ହରେଇବ, ସେ ଜିତିବ।
ଯା ବାବୁ, ଦୋକାନ 15 ମିନିଟ୍ ଆଡ଼େ।
ହୁଁ, କୁଆଡ଼େ ଯିବ? ବଲ୍ ଖେଳିବ? ଆଉ ବଲ୍ ଆଣିଲନି ତ? ହଁ, ବାପା ଦେଇଦେଲେ। ହଉ।
ତ ଫ୍ରେଣ୍ଡସ୍, ତ ଦେଖିପାରୁଛୁ, ସେ ହିଁ ଜିତିଗଲା। ଏବେ ସେ ତାର ଖେଳିବା ପାଇଁ ଲାଗିଲା। ହେ, ତା ଜୁତା ତ ଆଣିତେ ମୁଁ ଭୁଲିଗଲି।
ଛୁଆର ଜୁତା କାଇଁ? ଛୁଆର ଜୁତା କାଇଁ? ଛୁଆର ଜୁତା କାଇଁ? ହଁ। ଚାଲ, ଡିଆ ମାରିଦିଅ, ଡିଆ ମାରିଦିଅ, ଡିଆ ମାରିଦିଅ। ସେଇଠି ଉପରେ, ଉପରେ, ଉପରେ। ଏଇଠି ଡିଆ ମାର, ଏଇଠି, ଏଇଠି, ଏଇଠି ଡିଆ ମାର, ଏଇଠି, ଏଇଠି ଡିଆ ମାର, ଡିଆ ମାର। ଦୌଡ଼ିକି ଯାଅ, ଦୌଡ଼ିକି ଯାଅ, ଦୌଡ଼ିକି ଯାଅ, ଡିଆ ମାରିଦିଅ। ଇଏ ଗୁଡ୍ ବୟ। ଚକୋଲେଟ୍। ଡିଆ ମାରିଦିଅ, ଡିଆ ମାରିଦିଅ। ହଁ।
ତ ଯେହେତୁ ତା ବାପା ନାହାନ୍ତି ଆଜି, ତ ତା ଜେଜେ ହିଁ ତ ତାକୁ ଘୁରେଇବେ, ଆଉ କିଏ ଘୁରେଇବ ତାକୁ? ତ ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ତାକୁ ଛାଡ଼ିଛି ଏମିତି ପଛପଟେ ସେ, ତଥାପି ମୁଁ ତା ପଛେ ପଛେ ଚାଲିଛି। ତ ସେ ତା ଜେଜେକୁ ପୁରା ଜାବୁଡ଼ିକି ଧରିଛି। ତା ଜେଜେ ଆଗରେ ବସେଇ ପାରିବେନି, କାହିଁକିନା ସ୍କୁଟି ଆଗରେ ସେ ମୁହଁ ବାଜିଯିବ ନା, ମାନେ ମୁହଁଟା ମାନେ ଏମିତି ଟିକେ ବ୍ରେକ୍ ମାରିଦେଲେ ଫାଟିଯିବ ଏକାଥରେ। ତାର ହାଇଟ୍ ବି ଟିକେ ମାନେ ଇଏ ଅଛି। ଆଉ ଟିକେ 2 ବର୍ଷ ପାଖାପାଖି ହେଇଗଲେ ଠିକ୍ ହେଇଯିବ।
ଜେଜେ ଆସିବେ।
ତ ଏବେ ଆମେ ଆସିଛେ ଘରକୁ।
ହୁଁ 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 ହୁଁ।
ଯାଉଛି ମାମା ପାଖକୁ, ମାମା ପାଖକୁ ଯାଉଛି।
ଉଠି ପଡ଼, ଉଠି ପଡ଼, ଉଠି ପଡ଼।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଟିକେ ଚକା ଚକା ଭଉଁରୀ କରିଦିଅ ନା।
ସେ ଉଠିବ ନା ସେଠିକି, ତା ଫେର ସେଠି ଉପରକୁ ଯିବ ଯଦି ଫେର ଏଇନା ହଇରାଣ ପଡ଼ିଯିବୁ।
ହଁ, କୁହନ୍ତୁ ନା। ମୁଁ
ଏଇଟା ବେଦନାଟା ପରେ ଖାଇବୁ।
ଏଟା କିସରେ ମିଳିଲା ଗୋ?
ସେରେଗର ଏଇ ଛୁଆର ଇଏ।
ଓ, ଏଇଟା ଦେଇଛି ତ ନା?
ହଁ, ମୁଁ ଆଜି ଛିଡ଼େଇ ଦେଇଥାନ୍ତି ପ୍ୟାକେଟଟା ହେଲା।
ଡିଜାଇନଟା ଦେଖ।
ସେରେଗ ଡିଜାଇନଟା।
ହଁ, ଫୁଲ ଡିଜାଇନଟା।
ଆରେ, ମୁଁ ଏଠି ଲେଖା ହେଇଛି ନା ଫ୍ରି ଷ୍ଟିଲ୍ ବାୱେଲ୍ ହେଲା। ମୁଁ ଆଜି ପ୍ୟାକେଟଟା ଛିଡ଼େଇ ଦେଇଥାନ୍ତି ହେଲା। ମୁଁ କହିନି ଛୁଆର ନାହିଁନି, ମୁଁ ଖୋଲେ ଦେଖିଲା ବେଳକୁ ଏଠି ଲେଖା ହେଇଛି। ମୁଁ କହିନି ଏଇଟା କିସ? ତାର ମୁଁ ଟିକେ ମାଇଣ୍ଡ ଖଟେଇନି। ମୁଁ ଏଇଟା ତ ମିଳିଛି ନା କିସ, ଦେଇ ପଢ଼ିନି। ମୁଁ ହଁ, ଏଇଟା ମିଳିଛି ତ। ବାପାକୁ ସେଥିପାଇଁ ମାଆକୁ ଆଗେ ଆସି କହିନି। ମୁଁ ମା, ଏମିତି ଏମିତି।
ଦେଖ ଛୁଆ ବାଉଲଟା ଦେଖ।
ସେଠି ଲେଖା ହେଇଥିବ, ଦେଖ, ସେରେଗରେ ଲେଖା ହେଇଥିବ।
ଏଇଟା କୋଉଟା ଏଇଟା?
ଦଉନି।
ହଁ, ମୁଁ ଯାଉଛି, ପଳଉଛି।
ସୁଧା ହାଲକାଟା।
ଫ୍ରି ଜିନିଷ ତୁମକୁ ଆଉ କେତେ କିସ ଦବ?
ପୁରା ହାଲକାଟା।
ହଁ, ଦେଖ।
ହାଲକା।
ସେଟା ଗରମ ଦିନ ପଖାଳ ଖାଇବୁ, ସେଟା ତ ଛୋଟ ବେଲା ଛୁଆ।
ଏଇଟା ବନ୍ଦ କରିଦେ ଫ୍ୟାନଟା।
ମାଛ ଭଜା, ଦହି ପଖାଳ ଖାଇବୁ ହେଲା।
ତ ସେରେଗରୁ ଆକ୍ଚୁଆଲି କାଲି ଆମେ ଯେଉଁ ସପିଂ କରତେ ଯାଇଥିଲେ, ଆପଣମାନେ ଦେଖିଥିବେ, ଘର ଗ୍ରସରୀ ପାଇଁ ଆମେ ଯାଇଥିଲୁ। ସେରେଗରୁ ଗୋଟେ ଆଣିଥିଲୁ, ତ ତା ସହିତ ଗୋଟେ ତାଟିଆ ଫ୍ରି ଥିଲା। ତ ମୁଁ ଆଜି ସେ ପ୍ୟାକେଟ୍କୁ ଦେଖିକି ଜାଣିପାରିଲି ସେଟା ଗୋଟେ ତାଟିଆ ମାନେ ଫ୍ରି ଅଛି। ତ ବାପାଙ୍କୁ ଯେତେବେଳେ ଆଜି କହିଲି, ତ ବାପା ଯାଇକି ନେଇକି ଆସିଲେ। ତ ଏଇଟା ଦେଖନ୍ତୁ, ସେଠି ଯେମିତି ଚିତ୍ର ଦେଇଛି, ଏଇଟା ବି ସେମିତି ଟାଇପ୍ର ହେଇଛି। ତ ଆଜିକାର ବ୍ଲଗ୍ସକୁ ଆମେ ଏଇଠି ସାରିବା। ଆମେ ଖାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ପର୍ଯ୍ୟନ୍ତ ରହୁଛି, tata, bye bye, good night. ତ ଆପଣମାନେ କହିବେ ଏମିତି ସେରେଗର କାହା କାହା ଘରେ ଏମିତି ବାଉଲ୍ ଆସିଲାଣି।